ଏଇ ଏକ ଭୌତିକ କାହାଣୀ, ଯାହା ମୋର ଦଦେଇଙ୍କର ଅଙ୍ଗେନିଭା କଥା ଥିଲା। ପିଲାବେଳେ ମୋତେ ଏଇ କାହାଣୀ କହି ଦଦେଇ ବହୁତ ରୋମାଞ୍ଚିତ କରାଉଥିଲେ। ଆମ ଘର ଗାଁ ମୁଣ୍ଡ ଶେଷରେ। ସେଠି ଆଉ କିଛି ଲୋକଙ୍କର ଘର ମଧ୍ୟ ଥିଲା, କିନ୍ତୁ ଧୀରେ ଧୀରେ ସମସ୍ତେ ସହରାଭିମୁଖୀ ହୋଇ ଗାଁ ଛାଡ଼ି ଚାଲି ଯାଇଥିଲେ। ତେଣୁ ଆମ ଘର ଗୋଟିଏ ଏକ ଘରିକିଆ ପରିବାର ପରି ଗାଁ ମୁଣ୍ଡରେ ଥାଏ ଏବଂ ଅନ୍ୟ ଲୋକମାନଙ୍କର ବାଡ଼ି ଘରେ ସ୍ୱତଃପ୍ରବୃତ୍ତ ଛୋଟ ଛୋଟ ବୁଦୁବୁଦୁକିଆ ଜଙ୍ଗଲ ପରି ହୋଇଯାଇଥାଏ। ଦଦେଇ ଛୋଟବେଳେ ବହୁତ ଦୁଷ୍ଟ ଥିଲେ। ରାତିରେ ବୁଲିବା ତାଙ୍କର ଅଭ୍ୟାସ ହୋଇଯାଇଥିଲା। ତାଙ୍କ ସହ ତାଙ୍କର ଦୁଇ ଜଣ ବନ୍ଧୁ ମଧ୍ୟ ଥିଲେ। ଦୁହେଁ ବୁଲି ସନ୍ଧ୍ୟାରେ ଲୋକଙ୍କୁ ଡରାଇବା ଏକ ରୀତିମତ ଅଭ୍ୟାସରେ ପରିଣତ କରାଇ ଦେଇଥିଲେ। କିନ୍ତୁ ଦିନେ ସେ ଡରର ସାମ୍ନା ନିଜେ କରିବାକୁ ପଡ଼ିବ ବୋଲି ସେମାନେ ଜାଣିନଥିଲେ। ସେଦିନ ଥିଲା ଅମାବାସ୍ୟାର ଅନ୍ଧକାର ରାତି। ସେହି ଅନ୍ଧକାର ରାତି ଭିତରେ ଏମାନେ ଧଳା ଲୁଗା ଘୋଡ଼େଇ ହୋଇ ସମସ୍ତେ ଅନ୍ୟମାନଙ୍କୁ ଡରାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେହି ତିନି ଜଣ ଧଳା ଲୁଗା ଆବୃତ ବ୍ୟକ୍ତିଙ୍କ ମଧ୍ୟରେ ଆଉ ଜଣେ ଧଳା ଆବୃତ ବ୍ୟକ୍ତି ଥିଲା, ଯାହା ଥିଲା ଏକ ଆତ୍ମା। ସେହି ଆତ୍ମା ଏମାନଙ୍କୁ ଏପରି ଭାବରେ ଡରାଇଥିଲା ଯେ ଯାହାଫଳରେ ଏମାନେ ଅନ୍ୟମାନଙ୍କୁ ଡରାଇବା କ'ଣ, ନିଜେ ରାତିରେ ଘରୁ ବାହାରିବା ପାଇଁ କିଛି ଦିନ ପାଇଁ ଭୟ ପ୍ରକାଶ କରିଥିଲେ। ସେତେବେଳେ ଗାଁରେ ଆଲୋକ ନଥିଲା। ସନ୍ଧ୍ୟା ହେଲେ ଲୋକମାନେ ଲଣ୍ଠନ ଡିବି ଧରି ବାହାରକୁ ବାହାରୁଥିଲେ। କିନ୍ତୁ ଏମାନଙ୍କ ପାଖରେ ସ୍ୱଚ୍ଛଳ ବ୍ୟକ୍ତି ଥିବାରୁ ଖଣ୍ଡିଏ ଟର୍ଚ୍ଚ ଥିଲା। ତିନି ସାଙ୍ଗ ମିଶି ଟର୍ଚ୍ଚ ଲାଇଟ୍ ଧରି ବୁଲୁଥିଲେ। ଧଳା ଲୁଗାରେ ନିଜର ସର୍ବସ୍ୱ ଢାଙ୍କି ଟର୍ଚ୍ଚ ଲାଇଟ୍ ମାରି ମୁହଁକୁ ବିକୃତ କଦାକାର କରି ସତେ ଯେପରି ଏକ ଆତ୍ମା ପରି ଅନ୍ୟ ଲୋକଙ୍କୁ ଡରାଇ ଖୁବ୍ ମଜା ନେଉଥିଲେ। କିନ୍ତୁ ସେଦିନ ଅମାବାସ୍ୟା ତାଙ୍କର ପ୍ରାୟ ଏହି ମଜାକୁ ପରିଣତ କରିଥିଲା ସତ୍ୟତା ଭିତରେ। କ'ଣ ହୋଇଥିଲା ସେଦିନ, ଚାଲନ୍ତୁ ସେ କାହାଣୀ ବିଷୟରେ ଜାଣିବା। ଦଦି ଓ ତାଙ୍କର ଦୁଇ ସାଙ୍ଗ ମିଶି ସେଦିନ ବାଡ଼ି ପଛରେ ଲୁଚି ରହିଥିଲେ। ଗାଁର ଲୋକମାନେ ସ୍ୱଭାବତଃ ସନ୍ଧ୍ୟାବେଳେ ଟିକେ ପୋଖରୀ ପାଣି ଆସନ୍ତି। ସେତେବେଳେ ତ ଶୌଚାଳୟ ନଥିଲା, ତେଣୁ କେଉଁ ବାଡ଼ିରେ ବା କେଉଁ ଗଡ଼ିଆ ମୂଳକୁ ଯାଇ ସେମାନେ ଶୌଚାଦି କର୍ମ ସାରନ୍ତି। ଏହି ସମୟରେ ହଠାତ୍ ଏହି ତିନି ଜଣ ଶୌଚ ବସିବା ପରି ବସିଥିଲେ ଏବଂ ଲୋକଙ୍କୁ ଡରାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେହି ସମୟରେ ଆଉ ଏକ ଧଳା ବସ୍ତ୍ର ପରିହିତ ଲୋକ ଆସି ତାଙ୍କ ସାମ୍ନାରେ ବସିଲା। ଏମାନେ ତାଙ୍କୁ ଡରାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ହୁଙ୍କୁ ନଥାଏ କି ଡରୁ ନଥାଏ। ପାଟିରୁ କେବଳ ସ୍ୱତଃପ୍ରବୃତ୍ତ ଭାବରେ ଗଁ ଗଁ ଶବ୍ଦ ଶୁଭୁଥାଏ। ଏମାନଙ୍କୁ ତାହା ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ଏମାନେ ଚିଡ଼ି ମଧ୍ୟ ଯାଇଥିଲେ। ଭାବିଲେ ଗାଁରେ ଆଉ କିଏ ଅଛି ଯେ ତାଙ୍କୁ ଡରାଇବାକୁ ଚେଷ୍ଟା କରୁଛି ଏବଂ ତାଙ୍କ ଡରରେ ଡରୁନାହିଁ। ଏହି ସମୟରେ ସେମାନେ ସମସ୍ତେ ଯାଇ ସେ ଲୋକଟିକୁ ପଛରୁ ଜାବୁଡ଼ି ଧରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେ ପ୍ରଥମେ ଧରିଲା ବେଳକୁ ସେ ଲୋକଟି ଯେପରି ଶୂନ୍ୟରେ ମିଳାଇ ଯାଇ ଅନ୍ୟ ଜାଗାରେ ଝାଡ଼ା ବସୁଥିଲା। ପୁଣି ଥରେ ସେମାନେ ତାକୁ ଧରିବାକୁ ଚେଷ୍ଟା କରିବାରୁ ସେ ଉଭେଇ ଯାଉଥିଲା। ଶେଷରେ ସେମାନେ ତାର ଚେହେରା ଦେଖିବା ପାଇଁ ଲୁଗାଟିକୁ ମୁଣ୍ଡ ଉପରୁ ଟାଣି ବାହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ହାତରେ ଲୁଗାଟି ରହିଯାଇଥିଲା ଏବଂ ଭିତରେ କେହି ନଥିଲେ। ଗୋଟିଏ ଧୂଆଁ ପରି ମିଳେଇ ଯାଇଥିଲା ସେହି ଲୋକଟି ଏବଂ ଶେଷରେ ଏକ ବିକଟାଳ ଚିତ୍କାର ଏବଂ ଗର୍ଜନ, ତାହା ସହ ଏକ ଅଟ୍ଟହାସ୍ୟ, ଯାହାଫଳରେ ସେମାନେ ହୋଇଥିଲେ ସମ୍ପୂର୍ଣ୍ଣ ଭୟଭୀତ। ଦଦି ମୋତେ କୁହନ୍ତି ଯେ ସେମାନେ କୁଆଡ଼େ 3 ଦିନ ଜ୍ୱରରେ ପଡ଼ିଥିଲେ। ଗୁଣିଆ ଆସି ଝଡ଼ା ହେଲା ପରେ ତାଙ୍କର ଜ୍ୱର କମିଥିଲା, କିନ୍ତୁ ପରିଶେଷରେ ସେମାନେ କିଛି ମାସ କାଳ ବହୁତ ଦୁର୍ବଳ ହୋଇଯାଇଥିଲେ। ସେଥିପାଇଁ ସେମାନେ ଆଉ ଏଇ ଭୟଙ୍କର ମଜାକ କେବେ କରିବାକୁ ସାହସ କରିନଥିଲେ ଏବଂ କୁସଙ୍ଗରୁ ଦୂର ହୋଇ ସେମାନେ ତାଙ୍କର ଜୀବନର ଚଲାପଥକୁ କୁସୁମିତ କରିବା ପାଇଁ ତଥା ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସତେ ଯେପରି ଶପଥ ନେଇଥିଲେ। ସତରେ କ'ଣ ଏଇ ଭୌତିକ କାଣ୍ଡ ତାଙ୍କ ଜୀବନ ପରିବର୍ତ୍ତନ ପାଇଁ ଆସିଥିଲା ନା ତାଙ୍କୁ ଦଣ୍ଡ ଦେବା ପାଇଁ ଆସିଥିଲା, ତାହା ଏବେ ମଧ୍ୟ ସମସ୍ତଙ୍କର ଅଜ୍ଞାତ ସାରରେ।